ନେତାଜୀ ଯୁବକ ସଂଘ ଓ ଜଗନ୍ନାଥ ଯୁବ ପରିଷଦ ଢିଙ୍କିଆର ମିଳିତ ଆନୁକୂଲ୍ୟରେ 25ତମ ବାର୍ଷିକ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ନେତାଜୀ ଯୁବକ ସଂଘ ଓ ଜଗନ୍ନାଥ ଯୁବ ପରିଷଦ ଢିଙ୍କିଆ ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ପ୍ରଥମ ଦିନ ରାଜ୍ୟସ୍ତରୀୟ ଓ ଦ୍ୱିତୀୟ ଦିନ ଜିଲ୍ଲାସ୍ତରୀୟ ଭଲିବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟସ୍ତରୀୟ ମ୍ୟାଚ୍ରେ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ମ୍ୟାଚ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ରାଜ୍ୟସ୍ତରୀୟ ମ୍ୟାଚ୍ରେ କେଏସ୍ଆର୍ କ୍ଲବ ଏପି ସିକ୍ସରକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଚାମ୍ପିୟନ ହୋଇଥିବା ବେଳେ ରାଜ୍ୟସ୍ତରୀୟ ମ୍ୟାଚ୍ର ଉଦ୍ଘାଟନ ଉତ୍ସବରେ ଅଭୟଚାନ୍ଦପୁର ଥାନାର ଅଧିକାରୀ ସମୀର କୁମାର ରାଉତ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅଞ୍ଚଳର ଜଣାଶୁଣା ଚେହେରା ତଥା ଯୁବ ନେତା ତନ୍ମୟ ସ୍ୱାଇଁ ଓ ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାପତି ସତ୍ୟବ୍ରତ ମହାନ୍ତି ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହିତ ଖେଳ ଓ ଖେଳାଳିଙ୍କ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେହିପରି ଭାବରେ ଜିଲ୍ଲାସ୍ତରୀୟ ମ୍ୟାଚ୍ରେ କାଳିଆପାଟ ଦଳ ଖୁରାଣ୍ଡ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।